ଛତ୍ରପୁର ଗ୍ରାମରେ ରହୁଥିବା ମାଧବ ଜଣେ କୁମ୍ଭାର ଥିଲା, ଯେଉଁଠି ସେ ମାଟିର ହାଣ୍ଡି ଏବଂ ଦୀପାବଳି ସମୟରେ ଦୀପ ବନାଉଥାଏ।
ଆରେ ମନୀଷାର ମା, ଦୀପାବଳି ଆସିବାକୁ ଯାଉଛି। ଏବେ ଆମକୁ ଦୀପ ବନାଇବା ଆରମ୍ଭ କରିବାକୁ ପଡ଼ିବ। କେଜାଣେ ଏଇ ଦୀପାବଳିରେ ଦୀପ ବିକି ଭଲ ଲାଭ ମିଳିଯାଇପାରେ।
ହଁ, ତମେ ସବୁ ବର୍ଷ ଦୀପାବଳି ସମୟରେ ମିଛ ଆଶା ଦେଉଥିବ। ସବୁଦିନ ମାଟିରେ ବୁଡ଼ିଥାଉଛ, ତଥାପି ନା ହାଣ୍ଡି ଦ୍ୱାରା କିଛି ଲାଭ ହେଉଛି ନା ଦୀପାବଳି ସମୟରେ ଦୀପ ଦ୍ୱାରା।
ଆରେ ଦୀପାବଳିର ଅଧାରୁ ଅଧା ଦୀପ ତ ମନୀଷାର ପେଟକୁ ଚାଲି ଯାଉଥିବ। ସେଇ ମାଟିର ଦୀପ ଆଗରେ ତାକୁ ଘରର ଖାଦ୍ୟ କେଉଁଠି ପସନ୍ଦ ଆସୁଛି?
ଦୁଇ ଦମ୍ପତି କଥା ହିଁ ହେଉଥିବେ କି ହଠାତରେ ମନୀଷା ସେଠି ଆସିବ। ତାକୁ ଦେଖି ତା ମା କହିବ, କେଉଁଠୁ ଆସୁଛୁ ହଲି ହଲି? ମା, ମୁଁ ସେ ହଁ, ମଞ୍ଜୁଳା ଘରକୁ ଯାଇଥିଲି। ମଞ୍ଜୁଳା ଘରକୁ ଯାଇଥିଲୁ ନା ମାଟିର ଦୀପ ସେବନ କରୁଥିଲୁ? ମା, ମୁଁ କ'ଣ ପାଇଁ ମାଟିର ଦୀପ ଖାଇବି? ମୋର ଘରେ ଖାଇବାର ହରତାଳ ହୋଇଛି ନା କ'ଣ? କଥାବାର୍ତ୍ତାରୁ ବଞ୍ଚି ରହିବା ତ କେହି ଏହି ଝିଅଠାରୁ ଶିଖନ୍ତୁ। ବହୁତ ଚାଲାକ ହୋଇଗଲାଣି। ସମୟ ଆସିଗଲା ତାର ବିବାହ ବିଷୟରେ ବିଚାର କରିବାର।
ଆରେ ମାଳତୀ, ମୁଁ ମନୀଷାର ବାପା। ମୁଁ ବି ଚାହୁଁଛି କି ତାର ବିବାହର ବୋଝ ଉତାରି ଦେବି। କିନ୍ତୁ ଝିଅର ହାତ ହଳଦିଆ କରିବା ପାଇଁ ଟଙ୍କାର ପ୍ରବନ୍ଧ ବି ତ କରିବାର ଅଛି। ଭଗବାନଙ୍କ ଆଶୀର୍ବାଦ ଥିଲେ ଗୋଟେ ଭଲ ସମ୍ବନ୍ଧ ଆମ ଗରିବଙ୍କ ଦ୍ୱାରକୁ ଆସିଯିବ।
ସମୟ ବିତି ଚାଲିବ। ଗୋଟେ ଦିନ ସକାଳେ ପ୍ରଖ୍ୟାତ ପଣ୍ଡିତ ଭାଗୀରଥି ମାଧବଙ୍କ ଘରକୁ ଆସିବେ।
ଆରେ ମାଧବ, କୋଉଠି ଅଛ? ଆଜ୍ଞା ପଣ୍ଡିତ ତମେ? ହଁ କୁହ, କେମିତି ଆସିବାର ହେଲା? ପୂର୍ବ ସପ୍ତାହରେ ସହରକୁ ଯାଇଥିଲି। ମନୀଷା ଝିଅକୁ ଗୋଟେ ଭଲ ପ୍ରସ୍ତାବ ଆସିଛି। ପୁଅଙ୍କୁ କୌଣସି ପ୍ରକାର ଯୌତୁକ ଦରକାର ନାହିଁ। ତାଙ୍କକୁ ଖାଲି ସୁନ୍ଦର ସୁଶୀଳ ବୋହୂ ଦରକାର। ମୋତେ ଭଲ ଲାଗିଲା ତ ମୁଁ ଝିଅର ଫଟୋ ଦେଖାଇଦେଲି। କି ଭାଗ୍ୟ ଯେ ମନୀଷା ତାଙ୍କକୁ ଗୋଟେ ନଜରରେ ହିଁ ପସନ୍ଦ ଆସିଗଲା। ଆଜ୍ଞା ପଣ୍ଡିତ, ଏହା ତ ମୋ ଝିଅର ଭାଗ୍ୟ କି ସେ ଗୋଟେ ସୁଖ ସମୃଦ୍ଧି ଘରେ ରହିବ। ଆପଣ ଖାଲି ବିବାହର କଥା ଆଗକୁ ବଢ଼ାଅ।
ପରଦିନ ହିଁ ପଣ୍ଡିତଙ୍କ ଦ୍ୱାରା ଦୁଇ ପରିବାର ମିଶିବେ, ଯାହା ପରେ ମନୀଷା ଆଉ ମହେଶଙ୍କର ବିବାହ ହୋଇଯିବ। ଏଠାରୁ ଆରମ୍ଭ ହେବ ମାଟି ଖାଉଥିବା ବୋହୂର ଶାଶୁଘର ସଫର। ବିବାହର ପ୍ରଥମ ଦିନ ହିଁ ମନୀଷା ଭୋର ସକାଳେ ଉଠି ବୋହୂ ହେବା କର୍ତ୍ତବ୍ୟ ଭଲ ଭାବରେ ପାଳନ କରିବ। ଜଳଖିଆ ପାଇଁ ବସିଥିବା ଶାଶୁ ଯେମିତି ହିଁ ବୋହୂର ପ୍ରଥମ ଦାନା ଖାଇବ, କହିବ, ଆହା ବୋହୂ, କି ବଢ଼ିଆ ଖାଇବା ବନେଇଛୁ! ଯେତେ ପ୍ରଶଂସା କରିଲେ ବି କମ୍ ହେବ। ତୋର ହାତରେ ତ ସାକ୍ଷାତ ଅନ୍ନପୂର୍ଣ୍ଣା ବସିଛି। କିନ୍ତୁ ବୋହୂ, ତୁ ବି ତ ଖା। କିନ୍ତୁ ବିଚାରୀ ବୋହୂ ବିନା ଇଚ୍ଛାରେ ଖାଇ ମନେ ମନେ ଭାବିବ, କି ଦିନ ଆସିଗଲା, ମା ଘରେ ମାଟିର ଦୀପ ନ ଖାଉଣୁ ମୋର ଦିନ ଆରମ୍ଭ ହେଉନଥିଲା, କିନ୍ତୁ ଏଇଠି ତ ମିଳିବା କଷ୍ଟ ହୋଇଗଲା। ମାଟିର ଦୀପ ନ ଦେଖିବା କାରଣରୁ ବୋହୂ କୁଡ଼ୁକୁଡ଼ୁ ହୋଇ ଅଧା ଖାଦ୍ୟ ଖାଇ ସେଠାରୁ ଉଠିଯିବ। ଗୋଟେ ସପ୍ତାହ ପରେ ଯେମିତି ଯେମିତି ଦିନ ବଢ଼ୁଛି, ମୋର ମନରେ ମାଟି ଖାଇବାର ଆତୁର ବଢ଼ି ଚାଲିଛି। ଏବେ ମୋର ଧୈର୍ଯ୍ୟ ଭାଙ୍ଗି ଯାଇଛି। ମୋତେ ଶାଶୁମାଙ୍କ ସହ କଥା ହେବାକୁ ପଡ଼ିବ। ମନୀଷା ଦୁଃଖ ହେବା ନାଟକ କରି ନିଜ ଶାଶୁକୁ କହିବ, ଶାଶୁ ମା, ମୋତେ ବାବାଙ୍କର ବହୁତ ମନେ ପଡ଼ୁଛି। କ'ଣ ମୁଁ କିଛି ଦିନ ପାଇଁ ଘରକୁ ଯାଇ ଆସିବି? ହଁ ବୋହୂ, ଏବେ କାନ୍ଦେ ନାହିଁ, ବୁଲିକି ଆସେ। ବୋହୂ ନିଜ ଜିନିଷ ବାନ୍ଧି ଫୁସର ଫୁସର ହୋଇ ମନେ ମନେ କହିବ, ଏବେ ମାଆଙ୍କ ଘରକୁ ଯାଇ ମୋର ମାଟି ଖାଇବା ଆଶା ପୂରା ହୋଇଯିବ। କିଛି ସମୟ ପରେ ବୋହୂ ମା ଘରକୁ ଆସିଯିବ। ନିଜ ସାମ୍ନାରେ ମାଟିର ଦୀପ ଦେଖି ଖାଇବା ପାଇଁ ଶୀଘ୍ର ଦୀପ ପାଖକୁ ଯିବ ଆଉ ଦୀପକୁ କାଟି କାଟି ଖାଇ କହିବ, ୱାଃ, ସତରେ 56 ଭୋଗ ଆଉ ମିଠା ବି ମୋର ମାଟିର ଦୀପ ଆଗରେ ଫିକା ପଡ଼ିଯିବ। ମନୀଷା ମାଟିର ଦୀପର ସ୍ୱାଦ ନେଉ ହିଁ ଥିବ, ତେବେ ତାର ମା କହିବ, ହେ ରାମ, ଆସୁ ଆସୁ ଆରମ୍ଭ କରିଦେଲା। ଆଉ ଜାମାନାର ପଡ଼ୋଶୀ ଲୋକମାନେ ପୁରୀ ପକୁଡ଼ି ଆଶାରେ ଘରକୁ ଆସିବେ, କିନ୍ତୁ ଇଏ ମାଟିର ଦୀପ ଖାଇବାକୁ ଆସୁଛି। ଦେଖ କେମିତି ଗାଈ ମଇଁଷି ପରି ମାଟିର ଦୀପ ଖାଇବାରେ ଲାଗିଛି।
ମା, ତମେ ତ ଜାଣିଛ, ମୁଁ ଯେତେ ପ୍ରୟାସ କରିଲେ ବି ଏହି ମାଟି ଦୀପର ବାସ୍ନା ମୋତେ ପାଟି କରି କରି ଡାକୁଥିବେ କି ମନୀଷା ଆ, ମୋତେ ଖା। ମୁଣ୍ଡ ଖରାପ ହୋଇଯାଇଛି ଏହି ମାଟିର ଦୀପ ଚକ୍କରରେ। ତୋର କୌଣସି ଦିନ ଏହି ମାଟିର ଦୀପ ତତେ ମାଟିରେ ମିଶେଇକି ରଖିଦବ। ଯେତେ ଦିନ ଯାଏ ମନୀଷା ମା ଘରେ ରହିବ, ପ୍ରାୟ ଦିନ ରାତି ମାଟି ଖାଉଥିବ। ଏକ ସପ୍ତାହ ପରେ ଦିବ୍ୟାନୀ ତାକୁ ଘରକୁ ଆସିବା ପାଇଁ ଖବର ପଠାଇବ। ବୋହୂ ନିଜ ଜିନିଷ ବାନ୍ଧି କହିବ, ସବୁ ଜିନିଷ ବାନ୍ଧିଦେଲି, ତଥାପି କିଛି ତ କମି ଅଛି। ମାଟିର ଦୀପ ଯାକ ସବୁ ଭିତରେ ରଖିଦେବି, ଯେବେ ମନ ହେବ ମୁଁ ଖାଇଦେବି, ଯାହା ଫଳରେ ମୋତେ ବାରମ୍ବାର ଘରକୁ ଆସିବାକୁ ପଡ଼ିବ ନାହିଁ। ଏହା କହି ବୋହୂ ବହୁତ ସାରା ଦୀପ ନିଜ ସହ ଶାଶୁ ଘରକୁ ନେଇଯିବ, ଯେଉଁଠି ସୋଫାରେ ବସିଥିବା ଶାଶୁ କହିବ, ଆରେ ବୋହୂ, ଆସିଗଲୁ ତୁ? ଆଉ କ'ଣ ସବୁ ଖାଇଲୁ ତୋର ମା ଘରେ? ମାଟିର ଦୀପ। ମା ଘରେ ତତେ ମାଟିର ଦୀପ ଖାଇବାକୁ ମିଳିଲା? ନା ନା ନା, ନାହିଁ ଶାଶୁ ମା, ମୁଁ ତ ଏହା କହିବାକୁ ପ୍ରୟାସ କରୁଥିଲି କି ମୁଁ ମୋର ବାବାଙ୍କ ସହ ମିଶି ଦୀପାବଳି ପାଇଁ ଦୀପ ବନାଉଥିଲି। କଥାରୁ ବଞ୍ଚିବା ପାଇଁ ବୋହୂ ରୋଷେଇ ଘରକୁ ଚାଲିଯିବ। ତେବେ ଦିବ୍ୟାନୀ କହିବ, ଆରେ ବୋହୂ ତ ତାର ବ୍ୟାଗ୍ ଏଇଠି ଛାଡ଼ିଦେଲା, ମୁଁ ଯାଉଛି ରୁମରେ ରଖିଦେଉଛି। ଶାଶୁ ବେଗ୍ ଉଠାଇବା ପ୍ରୟାସ କରି କହିବ, ଆରେ ଏଇଟା ଶାଢ଼ୀରେ ଭରା ବେଗ୍ କି ଆଉ କ'ଣ? ଏମିତି ଲାଗୁଛି ଯେମିତି ଇଟା ପଥର ଭରିକି ଅଛି। ଏହା କହି ଯେବେ ଶାଶୁ ବେଗ୍କୁ ତଳେ ପକେଇବେ, ତେବେ ଭାଙ୍ଗିବାର ଶବ୍ଦ ଆସିବ। ଏହି ଶବ୍ଦରୁ ଲାଗୁଛି ବେଗ୍ରେ ରହିଥିବା କିଛି ଜିନିଷ ଭାଙ୍ଗିଗଲା, ଯାଉଛି ଦେଖୁଛି। ଦିବ୍ୟାନୀ ଯେମିତି ହିଁ ବେଗ୍ ଖୋଲିବ, ସେ ଦେଖିବ କି ଭିତରେ ରଖା ହୋଇଥିବା ଦୀପ ଗୁଡ଼ାକ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଥିବ। ତେବେ ବୋହୂ ସେଠି ଆସିବ। ଆରେ ବୋହୂ, ତୋର ଏଇ ବ୍ୟାଗରେ ମାଟିର ଦୀପ କ'ଣ କରୁଛି? ଯଦି ଶାଶୁମା ଜାଣିବେ ତାଙ୍କ ବୋହୂ ମାଟିର ଦୀପ ଖାଉଛି, ତେବେ ସେ ବହୁତ ଗାଳି କରିବେ। ସତ ବାହାରକୁ ଆସୁଥିବା ଦେଖି ବୋହୂର ମୁଖ ଶୁଖି ଯାଉଥିବ କି ହଠାତ୍ରେ ତାର ପେଟରେ ଜୋରରେ ବଥା ହବ। ଆଃ ମା, ମୋର ପେଟ! ଆରେ କ'ଣ ହେଲା ବୋହୂ? ବୋହୂର ଅବସ୍ଥା ଖରାପ ହେବା ପୂର୍ବରୁ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। କିଛି ସମୟ ପରେ ସେମାନେ ହସ୍ପିଟାଲ ପହଞ୍ଚିବେ, ଯେଉଁଠି ପରୀକ୍ଷା କରି ଡକ୍ଟର କହିବେ,
ଦେଖ, ତମ ବୋହୂକୁ ମାଟି ଖାଇବାର ଖରାପ ଅଭ୍ୟାସ ଅଛି। ଯଦି ସମୟ ଥାଉ ଥାଉ ଏହାର ଖରାପ ଅଭ୍ୟାସକୁ ଛାଡ଼ିବ ନାହିଁ, ତେବେ ଏନିମିଆ ଇତ୍ୟାଦିର ସାମନା କରିବାକୁ ପଡ଼ିବ।
ଏହା ଶୁଣି ଦିବ୍ୟାନୀ କହିବ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ ଦିବ୍ୟାନୀ, କି ବୋହୂ ଏହି ଅଭ୍ୟାସ ଛାଡ଼ିଦବ। କିଛି ଘଣ୍ଟା ପରେ ବୋହୂକୁ ବେହୋସ ଅବସ୍ଥାରୁ ଉଠିବା ଦେଖି ଦିବ୍ୟାନୀ କହିବ, ମୁଁ ତ ତୋର ଏଇ କଥାରେ ଅଜାଣା ଥିଲି, କିନ୍ତୁ ତୋର ଏହି ମାଟିର ଦୀପ ଖାଇବା ଦ୍ୱାରା ଠିକ୍ 2 ଦିନ ପରେ ତୋର ଜୀବନର ଦୀପ ଲିଭିଯିବ ବୋହୂ। ମା, ଏମିତି କୁହ ନାହିଁ, ମୁଁ ମରିବାକୁ ଚାହୁଁନି, ମୋତେ ବଞ୍ଚେଇ ଦିଅ ମା। ମୁଁ ପ୍ରମାଣ କରୁଛି କି ଆଉ କେବେ ମାଟିର ଦୀପ ମୁଁ ଖାଇବି ନାହିଁ। ଏହା ଶୁଣି ଦିବ୍ୟାନୀ କହିବ, ଆରେ ବୋହୂ, ମୁଁ ତ ମଜାକ କରୁଥିଲି, କିନ୍ତୁ ଏହି ଖରାପ ଅଭ୍ୟାସ ଛାଡ଼ିଦେ, ନଚେତ୍ ଏହି କଥା ସତ ହୋଇଯିବ। ଶାଶୁମା, ମୁଁ ପ୍ରମାଣ କରୁଛି କି ଆଉ କେବେ ମୁଁ ମାଟିର ଦୀପ ଖାଇବି ନାହିଁ। ଦିବ୍ୟାନୀର ଏହି କଥାରୁ ମାଟି ଖାଉଥିବା ବୋହୂ ନିଜର ଖରାପ ଅଭ୍ୟାସ ତ୍ୟାଗ କରିଦବ, ଆଉ ଭବିଷ୍ୟତରେ ସେ କେବେ ଆଉ ମାଟିର ଦୀପ ଖାଇବ ନାହିଁ। ଯାହା ପରେ ମନୀଷା ନିଜ ପରିବାର ସହ ଖୁସି ଖୁସିରେ ରହିବ, ଆଉ ଯେବେ ବି ମା ଘରକୁ ଯିବ ମାଟିର ଦୀପରେ ହାତ ଲଗେଇବ ନାହିଁ। ଏହି ସବୁ ଦେଖି ମନୀଷାର ମା ବାବା ବି ବହୁତ ଖୁସି ହେବେ, ଆଉ ମନୀଷାର ମା ତାଙ୍କକୁ ଧନ୍ୟବାଦ ଜଣାଇବେ।
Yeah.